ନମସ୍କାର, ଆପଣମାନଙ୍କୁ ସାନ୍ଭିକା କିଡ୍ସ ଆଣ୍ଡ ଲାଇଫ୍କୁ ସ୍ୱାଗତ କରୁଛି। ମୋର ନେଟିଭ୍ ପ୍ଲେସ୍ ଭଦ୍ରକ ଆଗରପଡ଼ା, ସାନ୍ଭିର ମାମୁଁଘର ଗାଁ। ଭଉଣୀ ଆଉ ମାଉସୀମାନେ କେମିତି କୁମାର ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରନ୍ତି, ଆସନ୍ତୁ ଦେଖିବା। କୁମାର ପୂର୍ଣ୍ଣମୀ ଆଗ ଦିନ ହେଲା ଗୁଞ୍ଜ ଘର ବା ବଡ଼ ଘର। ସେଥିରେ ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରାଯାଏ, ରଥାରୂଢ଼ କରାଯାଏ। ଯେହେତୁ ଜହ୍ନ ଶୁଭ୍ରବର୍ଣ୍ଣ, ତ ସବୁ ଚଉରାରେ ଧଳାରେ ହିଁ କରାଯାଏ। ତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ଧଳାରେ କଟାଯାଏ, ଜହ୍ନ ବି ଧଳାରେ ଅଙ୍କାଯାଏ। କଇଁ ଫୁଲ ପଡ଼େ। 7 ଦିନ 9 ଦିନ ଝିଅମାନେ ଚଉରାରେ କଇଁ ଫୁଲ ପକାନ୍ତି ଆଉ ଚଉରାକୁ ବହୁତ ଆଡ଼ମ୍ବରରେ ରଙ୍ଗୀନ ଆଲୋକିତରେ ସଜାନ୍ତି। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ, ଆମର କୁମାର ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ ଓ ମନ ଭରି ମଜା ନିଅନ୍ତୁ।
ଆଜି।